ମୟୂରଭଞ୍ଜ ଜିଲ୍ଲାରେ ନିଶା ବେପାର ଏବଂ ଚୋରାଚାଲାଣ କ୍ରମଶଃ ବୃଦ୍ଧି ପାଉଥିବା ବେଳେ ଏବେ ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ପାଦଦେଶରେ ଅଫିମ ଚାଷ ହେବା ଭଳି ଖବର ମିଳିଛି। ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଥାନା ଅଧୀନ ଶିମିଳିପାଳ ସଂଲଗ୍ନ ତିନୋଟି ଗ୍ରାମରେ ବେଆଇନ ଚାଷ ହୋଇଥିବା 35,000 ଅଫିମ ଗଛ ପୋଡ଼ି ନଷ୍ଟ କରାଯାଇଛି। ସୂଚନାରୁ ପ୍ରକାଶ କି ଯଶୀପୁର ଥାନା ଅଧୀନସ୍ଥ ଶିମିଳିପାଳ ଅଭୟାରଣ୍ୟ ଜଙ୍ଗଲ ଭିତରେ ଅସନବଣି, ବନ୍ଦିରାପଶି ଓ ଫୁଲବଡ଼ିଆ ତିନୋଟି ଗ୍ରାମର ଆଖପାଖ ନାଳକଡ଼ାରେ ଅଫିମ ମାଫିଆମାନେ ଚାଷ କରୁଥିବା କୌଣସି ବିଶେଷ ସୂତ୍ରରୁ ଖବର ପାଇ ଜିଲ୍ଲା ଅବକାରୀ ଅଧୀକ୍ଷକ ପ୍ରସାଦ କୁମାର କଅଁରଙ୍କ ନିର୍ଦ୍ଦେଶକ୍ରମେ ଉପ ଅଧୀକ୍ଷକ ସୌମ୍ୟରଞ୍ଜନ ବେହେରାଙ୍କ ତତ୍ତ୍ୱାବଧାନରେ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡେଙ୍କ ନେତୃତ୍ୱରେ କରଞ୍ଜିଆ ଅବକାରୀ OIC Rashmiranjan Nayak, SI Phulmani Nayak, constable Pitanath Murmu, Anshuman Parida, Alok Sutar ଏବଂ ଟିମ୍ ମିଳିତ ଭାବେ ଚଢ଼ାଉ କରି 35,000 ଅଫିମ ଗଛ ଗୋଟି ଗୋଟି ଗଛ ଉପାଡ଼ି ଠୁଳ କରି କିରୋସିନି ଢାଳି ନିଆଁ ଲଗାଇ ନଷ୍ଟ କରାଯାଇଥିବା ବେଳେ ଏହାର ବଜାର ମୂଲ୍ୟ 70 ଲକ୍ଷ ଟଙ୍କା ହେବ ବୋଲି ଆକଳନ କରାଯାଇଛି। ଘଟଣାରେ କାହାରିକୁ ଗିରଫ କରାଯାଇନଥିବା ବେଳେ ଜଡ଼ିତଙ୍କ ସମ୍ବନ୍ଧରେ ତଦନ୍ତ ଜାରି ରହିଛି ବୋଲି ଅବକାରୀ ବିଭାଗ ନିରୀକ୍ଷକ ସଞ୍ଜୟ କୁମାର କାଣ୍ଡି ସୂଚନା ଦେଇଛନ୍ତି।
ଦେଖନ୍ତୁ, ଗତ ବର୍ଷ ତ ଯେତିକି ଯେଉଁ ଆମାଉଣ୍ଟର ହେଇଥିଲା, ଏ ବର୍ଷ ବହୁତ ତାର ଡିଷ୍ଟ୍ରକ୍ସନ୍ ପରେ ବହୁତ ପ୍ରାଦୁର୍ଭାବ କମିଛି। ଆମେ ଦୁଇଟା ଫେଜ୍ରେ ରେଡ୍ କଲା ପରେ ପୋଲିସ କରିଥିଲେ, ଆମ ଟିମ୍ କରିଥିଲେ, ଆଉ ଗତକାଲି କଲା ପରେ ଆମେ ପାଖାପାଖି 70-75 ଲକ୍ଷ ଟଙ୍କାର ଅଫିମ ଡିଷ୍ଟ୍ରକ୍ସନ୍ ହେଇଛି। ଏହା ପଛରେ ତ ଲିଙ୍କ କେଉଁଠି ଅଛି, ଏ ବିଷୟରେ ଆମେ ଏବେ ତଦନ୍ତ ସାପେକ୍ଷ ସେଟା। କିନ୍ତୁ ସେମାନେ କିଛି ଲୋକ ଯେଉଁମାନେ ଅଛନ୍ତି, ପେଡଲର୍ସ ଅଛନ୍ତି, ସେମାନେ ନିରୀହ ଆଦିବାସୀ ଲୋକଙ୍କୁ ଭୁଲେଇକି ସେଥିରେ ତାଙ୍କ ଜମିକୁ ୟୁଟିଲାଇଜ୍ କରିକି ଚାଷ କରୁଛନ୍ତି। ଆଉ ଏ ପ୍ରୋସେସଟା ଏବେ ଚାଲିଛି, ଚାଲିବ ମଧ୍ୟ। ଆଉ ଆମେ ବି ନିଜର ଇଣ୍ଟେଲିଜେନ୍ସ ରହି ଖବର ସଂଗ୍ରହ କରୁଛୁ, ଯଦି କେଉଁ ଜାଗାରେ ଥାଇପାରେ, ଫ୍ୟୁଚରରେ ମଧ୍ୟ ଡିଷ୍ଟ୍ରକ୍ସନ୍ କରିବୁ ସେ ଜାଗା ଗୁଡ଼ାକ ସବୁ।
ମୟୂରଭଞ୍ଜରୁ ଶିବଶଙ୍କର ମାନାଙ୍କ ରିପୋର୍ଟ, ଦ ପବ୍ଲିକ ଓଡ଼ିଶା।
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।